ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରରେ ଏପରି ଏକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ଅସହାୟ ରୁଗ୍ଣ ମାଆକୁ ନିଜର ଜନ୍ମ କଲା ପୁଅ ଯେତେବେଳେ ପର କରେ, ସେତେବେଳେ କହିବ କାହାକୁ? ଭାଗ୍ୟକୁ ଆଦରି ବାହୁନି ବାହୁନି କାନ୍ଦୁଛି ମାଆ। ଭିକ ମାଗି ଜୀବନ ଅତିବାହିତ କରୁଥିଲା ବେଳେ ଏବେ ବୟସର ଅପରାହ୍ନରେ ଆଉ ଦେହରେ ବଳ ନାହିଁ ଭିକ ମାଗିବାକୁ। ଚାଲି ନପାରି ଶେଷରେ ରାସ୍ତାରେ ବସି ବସି ଚାଲିଛି ଆଉ କାନ୍ଦୁଛି। ଏପରି ଘଟଣା ଘଟିଛି ପାର୍ବତୀ ପକ୍ଷରେ। ମୟୂରଭଞ୍ଜ ଜିଲ୍ଲା ମରୁଡ଼ା ଥାନା ବେଲଗୁଡ଼ା ଗ୍ରାମରେ ପୁଅ ଈଶ୍ୱର ମୁର୍ମୁ ସହିତ ରହୁଥିଲା। ପାର୍ବତୀର ବୟସ ବଢ଼ିବାରୁ ପୁଅ ଈଶ୍ୱର ଓ ବୋହୂ ତାକୁ ଗାଳିଗୁଲଜ କଲେ। ଶେଷରେ ବୋହୂର ଗାଳି ସହି ନପାରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳକୁ ପଳାଇ ଆସି ଭିକ ମାଗି ଚଳୁଥିଲେ। କିନ୍ତୁ ଏବେ ବୟସ ବଢ଼ିବାରୁ ଚାଲି ନପାରି ରାସ୍ତାରେ ବସି ବସି ଚାଲିବା ସହିତ କାନ୍ଦିବାକୁ ଲାଗିଥିଲେ। ସମସ୍ତେ ଦେଖି ଚାଲି ଯାଉଥିବା ବେଳେ ମେ I help you ପରିବାର ତାଙ୍କୁ ଉଦ୍ଧାର କରି ତାଙ୍କୁ ଖାଇବାକୁ ଦେବା ସହିତ ତାଙ୍କୁ ନେଇ ତାଙ୍କରେ ଘରେ ଛାଡ଼ିଥିଲେ।
କୁନ୍ଦା ଟାଇଟେଲ ସବୁ କୁହନ୍ତୁ।
ପୁରା ନାଁ କିସ? ପୁରା ନାଁ?
କୁନ୍ଦା ହାସଦା ନା ମାରାଣ୍ଡି? କୁନ୍ଦା ମୁର୍ମୁ। ମୁରୁଡ଼ାରୁ କେତେ ବାଟ ଆପଣଙ୍କ ଘର? ମୁଁ ଗୋଟେ ମୁରୁଡ଼ାକୁ ବୁଢ଼ାକୁ ଛାଡ଼ିତେ ଯାଇଥିଲି ନା, ଖାଇ ତାକୁ ଫଦି ଫଦି ନେଇକି କରୋନା। ଅନେକ ଦିନ ହେଲା ଆପଣ ଥିଲେ କି ଏଠି? ଜଳେଶ୍ୱରରେ ରହୁଛନ୍ତି, ଖାଉଛନ୍ତି କେ ଜାଗାର? ହଁ, ବ୍ରେଡ।
ଜଳେଶ୍ୱରରୁ ଶେଖ ଅଫସର ଆଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।